ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ ଖାନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ଯିବା ସେଇ କେନ୍ଦ୍ରାପଡ଼ାର ଗଣପର୍ବ, ଧନଧାତ୍ରୀର ମା ଗଜଲକ୍ଷ୍ମୀ ପୂଜା ଅତି ସୁନ୍ଦର ଭାବରେ କେନ୍ଦ୍ରାପଡ଼ା ଚାଲିଛି। କେନ୍ଦ୍ରାପଡ଼ା ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ାରେ। ବର୍ତ୍ତମାନ ଗୋଟିଏ ଗୋଟିଏ ଆମକୁ ଆପଣଙ୍କୁ ଆମେ ଦେଖେଇବୁ ସେଇ ପୂଜା ମଣ୍ଡପ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। କେନ୍ଦ୍ରାପଡ଼ାର ଗର୍ବ ଗୌରବ ସେଇ ଧନଦାତ୍ରୀ ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ସେ ତିନି ମୁହାଣର ଲ କଲେଜ ପାଖ, ରେଲୱେ ବ୍ରିଜ ପାଖ, ସେଇ ଲ କଲେଜ ପାଖ ପୂଜା ମଣ୍ଡପ। ଅତି ସୁନ୍ଦର ଭାବରେ ତୋରଣ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସୁନ୍ଦର ଭାବରେ ତୋରଣ କରିଛନ୍ତି। ଟିକେ ଦିନ ଥିବାରୁ ଲୋକଙ୍କର ସମାଗମ କମ ଭକ୍ତଙ୍କର, ତଥାପି ଭିତରେ ଲୋକ ଜାକେଜାମ ଅଛନ୍ତି। ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଅତି ସୁନ୍ଦର ଭାବରେ ସେଇ ଲ କଲେଜ ପାଖ ପୂଜା ମଣ୍ଡପ ପ୍ରସ୍ତୁତ କରୁଛନ୍ତି। ଅତି ସୁନ୍ଦର ତୋରଣ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସୋଲକୁ କାଟି ତା ଦେହରେ ରଙ୍ଗ ମାରି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମିନିମମ୍ ମାସେ 2 ମାସ ସମୟ ଲାଗିଥିବ, ଯାହା ଆପଣଙ୍କୁ ବହୁତ ଆନନ୍ଦ ଖୁସି ଲାଗୁଥିବ। ଦେଖନ୍ତୁ, ଧୀରେ ଧୀରେ ଭକ୍ତଙ୍କ ଆଗମନ ବଢ଼ିଲାଣି। ଆମେ ମଧ୍ୟ ଭିତରକୁ ଯିବା, ଦେଖିବା କେତେ ସୁନ୍ଦରମୟ ହେଇଛି ସେଇ ଧନଧାତ୍ରୀ ମା, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ। ଦେଖିପାରୁଛନ୍ତି ଆପଣମାନେ, ଭକ୍ତ କେମିତି ଯିଏ ଆସିଛନ୍ତି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ସେଇ ଲ କଲେଜ ପୂଜା ମଣ୍ଡପ ପାଖରେ ବାମ ପାର୍ଶ୍ୱରେ ସୁନ୍ଦର ଭାବରେ କରାଯାଇଛି କିଛି ଶିକ୍ଷଣୀୟ ଜିନିଷ ଦେଖିପାରୁଛନ୍ତି। ଲୋକଙ୍କର ଧୀରେ ଧୀରେ ଭକ୍ତଙ୍କର ବଢ଼ି ଚାଲିଛନ୍ତି, ଭକ୍ତ ବଢ଼ି ଚାଲିଛନ୍ତି। ଅନ୍ତର୍ଯାମୀ ଖୁସି ମଧ୍ୟ ବ୍ୟସ୍ତ ହେଲେଣି ଭିତରକୁ ଯିବା ପାଇଁ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ତୋରଣ କରାଯାଇଛି, ଯେମିତି ଫାଇଭ୍ ଷ୍ଟାର ହୋଟେଲ ଭଳିଆ। ସମସ୍ତେ ଆନନ୍ଦ ଉଲ୍ଲାସ ଉପଭୋଗ କରୁଛନ୍ତି, ଯାହା ବହୁତ ସୁନ୍ଦର ଲାଗୁଛି। ତଳେ ଦେଖୁଛନ୍ତି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ କରିବାରେ ବ୍ୟସ୍ତ। ଆମେ ମଧ୍ୟ ଭିତରେ ଅଛୁ। ଏ ସୁନ୍ଦର ରୁମ୍ ଦେଖିପାରୁଛନ୍ତି। ଇଏ ଦେଖୁଛନ୍ତି, ସେଇ ପାଖରେ, ଏ ତିନିମଣି ପାଖରେ ଆଉ ଗୋଟିଏ ତୋରଣ, ବଡ଼ ତୋରଣ, ଦୁଇଟି ବଡ଼ ତୋରଣ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କର ଭକ୍ତଙ୍କର ସମାଗମ ଏ ତୋରଣ ପାଖରେ। ସୁନ୍ଦର ଭାବରେ ମା ବସିଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆଶିଷ ଦେଉଛନ୍ତି, କରୁଣା ଦେଉଛନ୍ତି। ଇଏ ସେଇ ସାନ ମଙ୍ଗଳାର ପୂଜା ମଣ୍ଡପର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଇ କେନ୍ଦ୍ରାପଡ଼ାର ଧନଦାତ୍ରୀ ମା ଗଜଲକ୍ଷ୍ମୀ ବା କେନ୍ଦ୍ରାପଡ଼ାର ଗଣପର୍ବ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଗଜଲକ୍ଷ୍ମୀ ପୂଜାର। ସୁନ୍ଦର ଭାବରେ ମା ବସିଛନ୍ତି, ଆପଣଙ୍କୁ ଆଶିଷ ଦେଉଛନ୍ତି। ଦେଖିପାରୁଛନ୍ତି ପୂଜା କମିଟି ଭାଇମାନେ କି ସୁନ୍ଦର ଭାବରେ ବ୍ୟାନର ମାରିଛନ୍ତି। ଦେଖୁଛନ୍ତି, ରାମ, ସୀତା, ଲକ୍ଷ୍ମଣଙ୍କର ଅତି ସୁନ୍ଦର ଭାବରେ ଦର୍ଶନ ଆପଣମାନେ କରୁଛନ୍ତି। ସେଇ ବଡ଼ ମଙ୍ଗଳା ପୂଜା କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ। ଭକ୍ତ ଦର୍ଶନ ଧୀରେ ଧୀରେ କରୁଛନ୍ତି। ଏଇ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ମାକୁ ଦର୍ଶନ କରୁଛନ୍ତି। 68ଟି ମେଢ଼ ଏ ବର୍ଷ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ସେଇ ଶଙ୍କର ଭଗବାନଙ୍କୁ ପାର୍ବତୀ ମାଙ୍କ ସହିତ ସୁନ୍ଦର ଭାବରେ ବସାଯାଇଛି ସେଇ ବଡ଼ ମଙ୍ଗଳା ପୂଜା କମିଟି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦାୟକ ଶଙ୍କର ଭଗବାନ ସମସ୍ତଙ୍କୁ କରୁଣା ଆଶିଷ ଦେଉଛନ୍ତି। ଭକ୍ତମାନେ ଦର୍ଶନ ଧୀରେ ଧୀରେ କରୁଛନ୍ତି। ସକାଳ ସମୟର ଏ ସମୟ ଟିକେ ଫିକା ପଡ଼ିଛି। ସନ୍ଧ୍ୟା ହେଲେ ବାଟ ଚାଲି ହେବନି, ପୁରା ରାସ୍ତାଘାଟ ଜାମ୍ ହେଇଯିବ। ଶଙ୍କର ଭଗବାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମାଲ, ସମସ୍ତଙ୍କୁ ଦୟା କରୁଥା ଧନଧାତ୍ରୀର ମା ଗଜଲକ୍ଷ୍ମୀ। ଦେଖିପାରୁଛନ୍ତି, ସେ ପାର୍ବତୀ ମାଙ୍କ ସହିତ ଶଙ୍କର ଭଗବାନ। ଏ ବଡ଼ ମଙ୍ଗଳା ପୂଜା କମିଟି ଦ୍ୱାରା ପ୍ରସ୍ତୁତ ସୁନ୍ଦର ଶିବ ଶଙ୍କର, ଭୋଳାଶଙ୍କର, ହର ହର ମହାଦେବ ଦେଖିପାରୁଛନ୍ତି। ସର୍ବପ୍ରଥମେ କେନ୍ଦ୍ରାପଡ଼ାକୁ ଆସିଲେ ଅଙ୍ଗୁଳିଆ ବାଟରେ ଦର୍ଶନ କରିବେ ସେଇ ଶଙ୍କର ଭଗବାନ। ଆଜ୍ଞା। ଗଜଲକ୍ଷ୍ମୀ ପୂଜା, କେଶପୁର ବଜାର, କେନ୍ଦ୍ରାପଡ଼ା। ଆପଣଙ୍କୁ କେତେ ଭିଡ଼ ପୂଜା, କେନ୍ଦ୍ରାପଡ଼ାର ସେଇ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଦେଖନ୍ତୁ। ଆମେ ଆସି ପହଞ୍ଚିଗଲୁ ସାଁସାହି ପୋଲ ପାଖ, ଦେଖିପାରୁଛନ୍ତି।
ସାଁସାଇ ପୋଲ ପୂଜା ମଣ୍ଡପ ପାଖ, ହନୁମାନ ମନ୍ଦିର ପାଖ। ସେଇ ଦେଖିପାରୁଛନ୍ତି, ସେଇ ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସାରଥୀ ରଥରେ କେତେ ସୁନ୍ଦର ଭାବରେ ରଖାଯାଇଛି। ଚାରିକର ଗ୍ରିଲ୍ ବୁଲା ହେଇଛି, ଫୁଲ ବି ଲଗାଯାଇଛି, ଅତି ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖିପାରୁଛନ୍ତି, ସେ କେନ୍ଦ୍ରାପଡ଼ା ଜିଲ୍ଲାର ଇଏ ହେଉଛନ୍ତି ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେଇଛନ୍ତି ରଥରେ। ଅତି ସୁନ୍ଦର ଭାବରେ ଦେଖାଯାଉଛି। ଘୋଡ଼ା, ଦୁଇଟା ଘୋଡ଼ା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ରଥରେ ସାରଥୀ ହେଇ ବସିଛନ୍ତି, ଅର୍ଜୁନ ଠିଆ ହେଇଛନ୍ତି। ଅତି ସୁନ୍ଦରମୟ ଦେଖାଯାଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଏ ହେଉଛି ସାଁସାଇ ପୋଲ ପାଖ ପୂଜା ମଣ୍ଡପ। ଏମିତି ପରାମିଟ କରାଯାଇଛି ଅତି ସୁନ୍ଦର ଭାବରେ।
ଧର୍ମ କାନ୍ଦୁଛି ମା। ଧର୍ମ କାନ୍ଦୁଛି।
ଦେଖନ୍ତୁ, ଲାଇଟ୍ ହେଇଥିଲେ ଆହୁରି ସୁନ୍ଦର ଦେଖାଯିବ। ଦିନରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେଇ ହନୁମାନ।
ମିଛ।
କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜାର ଆମେ ଆସି ମଧ୍ୟମ ଭାଗରେ ପହଞ୍ଚିଲୁଣୁ।
ପଡ଼ିଛି।
ଦୁର୍ଗା ୟୁଥ୍ କ୍ଲବର ପୂଜା ମଣ୍ଡପ ସୁନ୍ଦର ଭାବରେ ଦେଖିପାରୁଛନ୍ତି। ସକାଳୁ ସକାଳୁ ଯାହା ରାତିରେ ଅଳିଆ ହେଇଥିଲା, ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଏଠି ପ୍ରାୟ ଏ ମଣ୍ଡପରେ ଦହି ପଖାଳ ହୁଏ, ଭୋଗ ପ୍ରସାଦ ବି ବଣ୍ଟନ କରନ୍ତି। ଆମେ ତ ସକାଳୁ ପଳେଇ ଆସିଛୁ, ରାତିକି ପ୍ରାୟ କରନ୍ତି। ଯାହା ହଉ, ସୁନ୍ଦର ମଣ୍ଡପ। ଧନ୍ୟବାଦ ଦେବି ସେ କମିଟି ଭାଇବାଲାଙ୍କୁ, ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଟାଣି ଆଣୁଛି। ସେ ଦେଖିପାରୁଛନ୍ତି ସେଇ ବନଦୁର୍ଗା ୟୁଥ୍ କ୍ଲବ୍, ଆପଣଙ୍କର ସେଇ ଗଣପର୍ବ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଆପଣ ଦେଖିପାରୁଛନ୍ତି। 68ଟି ମେଢ଼ କରାଯାଇଛି। ପିଲାମାନେ ସ୍କୁଲ ଯାଇନା ଓ ଛୁଟି ବର୍ତ୍ତମାନ ଅଛି ନାଇଁ? ଯାହା ପୂଜା ପର୍ବ ତୁମର ଚାଲିଛି। ଆଉ ଧନ୍ୟବାଦ ପିଲାମାନଙ୍କୁ। ଦେଖନ୍ତୁ, ପୂଜା ମଣ୍ଡପରେ ପିଲାମାନେ ବସିଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଲୋକ ସିନ୍ଦୁର ଚିନ୍ଦୁର ଲଗେଇ ଦେଉଛନ୍ତି। ଧନ୍ୟବାଦ। ଯାହା ଇଏ ସଂସ୍କୃତି ପରମ୍ପରାକୁ ବଜାଇ ରଖିଛନ୍ତି। ଧର୍ମପରାୟଣର ଜ୍ଞାନ ବିଧିରେ ପିଲାମାନେ ନିଯୁକ୍ତ ଅଛନ୍ତି। ଧନ୍ୟବାଦ ଦେବି। ଯାହା ହଉ, ଏ କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ କେମିତି ଡେକୋରେସନ୍ ହେଇଛି, ମଣ୍ଡପ ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଇଏ କେନ୍ଦ୍ରାପଡ଼ା ଜିଲ୍ଲାର ସେ ଗଜଲକ୍ଷ୍ମୀ ପୂଜା, 68ଟି ମେଢ଼ ପ୍ରସ୍ତୁତ କରାଯାଇଛି। ଦେଖୁଛନ୍ତି ଶିବସେନା ପୂଜା ମଣ୍ଡପ। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମଣ୍ଡପ କରାଯାଇଛି, ଡେକୋରେସନ୍ ସଜା ହେଇଛି। ଭିତରକୁ ଯିବାକୁ ପଡ଼ୁଛି। ଯେତେ ଭିତରକୁ ଗଲେ ଭଲ ଲାଗୁଛି। ପୋଲିସ ଭାଇମାନେ ବସିଛନ୍ତି। ରାତିରେ ଟିକେ ଅଧିକା ପରିଶ୍ରମ କରିବାକୁ ପଡ଼ୁଛି। ଯାହା ହଉ, ଅତି ସୁନ୍ଦର ଦିଶୁଛି। ଘର ଭିତରକୁ ଗଲାବେଳକୁ ଖରା ଗରମ ଟିକେ ହେଇଥିଲା, ଟିକେ ତାତି ରହୁଛି, ଯାହାହେଲେ ବି ବହୁତ ଭଲ ଲାଗୁଛି। ଏ ଅନନ୍ତ ଶୟନରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ତାଙ୍କ ପାଖରେ ମାତା ରୁକ୍ମିଣୀ ବସିଛନ୍ତି, ତାଙ୍କ ପାଦ ସେବା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ। ସକାଳର ଏ ଦର୍ଶନ ଆମକୁ ପୁରା ମନ ଭରି ଯାଇଛି। ଭଗବାନଙ୍କର ଆବିର୍ଭାବ ହେଇଛି ଯେମିତି, ସତେ ଯେମିତି ଆମକୁ ଆଶିଷ ଢାଳି ଦେଉଛନ୍ତି କି। ନିଶ୍ଚିନ୍ତ ସକାଳୁ ଆପଣମାନେ ଆସନ୍ତୁ, ଠାକୁର ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଶାନ୍ତି ଲାଗିବ, ଭକ୍ତି ଲାଗିବ। ଭଗବାନଙ୍କର କରୁଣା ଆଶିଷ ନିଶ୍ଚିନ୍ତ ଆପଣ କୃପା କରିବେ। ଦେଖନ୍ତୁ, ବ୍ରାହ୍ମଣ ମହାଶୟ କେମିତି ବସି ଭକ୍ତମାନଙ୍କୁ ଚନ୍ଦନ ସିନ୍ଦୁର ଦେଇ ଆଶିଷ ଦେଉଛନ୍ତି। ଯଦି ଶୟନରେ ବସିଛନ୍ତି, କେମିତି ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି, ପାଖରେ ରୁକ୍ମିଣୀ ମା ବସି ତାଙ୍କ ପାଦ ସେବା କରୁଛନ୍ତି। ଯାହା ଧନ୍ୟ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଖେଳା ଆପଣମାନେ ଦେଖୁଥିବେ। ଏ କଳି ଯୁଗରେ ଜଗନ୍ନାଥ ରୂପ ନେଇଛନ୍ତି, ସେ ପୁରୀ ଧାମରେ ବସିଛନ୍ତି ଜଗନ୍ନାଥ ରୂପରେ। ସେ ଶ୍ରୀକୃଷ୍ଣଙ୍କର ଅନ୍ୟତମ କଳିଯୁଗରେ ବେଶ। ଇଏ ହେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଗଣପର୍ବ। 68ଟି ମେଢ଼ ପ୍ରସ୍ତୁତ ହେଇଛି ଏ ବର୍ଷ। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଛି। ଆପଣମାନେ ଦେଖୁଛନ୍ତି ସେଇ କାହ୍ନୁ ଖୁସି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଭେଟି ଦେଉଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ। ମଣ୍ଡପକୁ ଲାଗି ଶଙ୍କର ଭଗବାନଙ୍କର ଛୋଟିଆ ମନ୍ଦିରଟି ହେଇଛି, ବୃଷଭ ବଡ଼ ବୃଷଭଟି ହେଇଛି। ଦେଖନ୍ତୁ ଭିତରକୁ ଏମିତି ପାତାଳ ଫଟ ଶିବ ଶଙ୍କର ମନ୍ଦିର ବହୁତ ସୁନ୍ଦର ଲାଗୁଛି, ନିଶ୍ଚିନ୍ତ ଭଲ ଲାଗୁଛି। ଇଚ୍ଛା ହେଉଛି ପାଖରେ ବସିଯିବାକୁ।
ବାମ ପାର୍ଶ୍ୱରେ ବି ସେଠି ଠାକୁରଙ୍କର ପୂଜା ମଣ୍ଡପ ଅଛି, ଯାହା ଭଲ ଲାଗୁଥିବ, ଖୁସି ମଧ୍ୟ ନମସ୍କାର ହେଲା। ଅନ୍ତର୍ଯାମୀ କହିଲା, ମୁଁ କାହିଁ ରହିଯିବି? ଶଙ୍କର ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ଗଜଲକ୍ଷ୍ମୀଙ୍କର ପାଖରେ ଦେଖୁଛନ୍ତି ବୃଷଭ କେମିତି ବସିଛନ୍ତି ଶିବକୁ ଅନେଇ। ଏଠି ରୋଷେଇବାସ ବ୍ରାହ୍ମଣ ମହାଶୟ କରୁଛନ୍ତି, ତାଙ୍କ କମିଟି ଭାଇମାନେ ଖାଇବେ, ଆଉ ଯେଉଁମାନେ ଆସିବେ ମଧ୍ୟ ତାଙ୍କୁ ପ୍ରସାଦ ଦିଆଯିବ। ସୁନ୍ଦର ଭାବରେ ଦେଖୁଛନ୍ତି ସେଇ ଶିବ ମନ୍ଦିର, ସେଇ ପୂଜା ମଣ୍ଡପକୁ ଲାଗି ଏ ପାତାଳ ଫିଟା ଶିବ ମନ୍ଦିର। ଓଁ ନମ ଶିବାୟ, ଓଁ ନମ ଶିବାୟ, ଜୟ ଶିବ ଶଙ୍କର। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ ବାବା। କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ହଉ। ଏ ପୂଜା ମଣ୍ଡପ ଭାଇମାନଙ୍କ ସମସ୍ତେ ଏଠି ଦେଖନ୍ତୁ, ବାମ ପାଖରେ ମଧ୍ୟ ଭଗବାନଙ୍କର ଆବିର୍ଭାବ କରାଯାଇଛି। ଅତି ସୁନ୍ଦର ଲାଗୁଛି। ଏଠି ମା ମଙ୍ଗଳା, ମା ଦୁର୍ଗା ବସିଛନ୍ତି, ସମସ୍ତଙ୍କୁ ଆଶିଷ କରୁଣା ଦେଉଛନ୍ତି।
ଖାଲି ସବୁବେଳେ ବଜେଇବ, ଆମେ ଆଉ ଗାଇବା କାହିଁ? ଖାଇ ଭୋଗ ରଞ୍ଜନ ଭାଇ, ଟିକେ ମୁଁ ଟିକେ ଅଳସୁଆଟା ହେଲେ ମୁଁ ଠିଆ ହେଇପାରିବିନି। ମୋର ଯେତିକି କାଉଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ, ମୁଁ ଏଇଠି କ୍ଷମା ମାଗୁଛି, ମୁଁ ଠିଆ ହେଇପାରିବିନି, ବସିକି ଗାଇବି। ଓଡ଼ିଶାର ଗୋଟେ ବରେଣ୍ୟ କଣ୍ଠଶିଳ୍ପୀ ନରେନ୍ଦ୍ର କୁମାର ବଡ଼ ଭାଇ ମୋର କହିଗଲେ।
ଆପଣମାନେ ଦେଖୁଥିଲେ ସେ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ। ଆଜି ପାଇଁ ଏ ଅଧ୍ୟାୟ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ। ଜୟ ମା ଗଜଲକ୍ଷ୍ମୀ।